ମୁଖ୍ୟ ଅଭିଯୁକ୍ତଙ୍କୁ ଧରୁନି ପୋଲିସ। ଗୋଷ୍ଠୀ ସଂଘର୍ଷ ଘଟଣାର କାର୍ପଟଦାର ଟେର୍ ପାଉନି ପୋଲିସ। ଅନ୍ୟମାନଙ୍କୁ ଗିରଫ କରି ଆପଣା କର୍ତ୍ତବ୍ୟ ଶେଷ କରୁଛି। ଏନେଇ ହୋଇଛି ପ୍ରତିବାଦ ବିକ୍ଷୋଭ। ଆନ୍ଦୋଳନକାରୀ ମହିଳାମାନେ ଥାନା ଘେରାଉ କରି ପୋଲିସକୁ ଦେଇଛନ୍ତି ଚେତାବନୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ କିଛିଦିନ ପୂର୍ବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିଲା ଗୋଷ୍ଠୀ ସଂଘର୍ଷ। ଏହି ଘଟଣାରେ ପଟ୍ଟାମୁଣ୍ଡାଇ ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଘଟଣାର ମୁଖ୍ୟ କାର୍ପଟଦାର କୈଳାସ ପଣ୍ଡା ହୋଇଯାଇଛି ଫେରାର।
ଗଗନ ମଳିକ ଗୋଟେ ରିପୋର୍ଟ କରିଥିଲା ଯେ କ'ଣ ତାର ଝିଅ 2014 ମସିହାରେ ଯାଇଥିଲା, ମାନେ 20 ମସିହାରେ କ'ଣ ଏକ୍ସପାୟାର୍ଡ କରିଯାଇଛି। ତା ବାବଦରେ ଗୋଟେ ରିପୋର୍ଟ ଦେଇଛି, ତା ବାବଦରେ କେସ୍ ଗୋଟେ ହେଇଛି, କେସ୍ ତଦନ୍ତ ଚାଲିଛି। ସେୟାକୁ ନେଇକି ତ ଗଗନ ମଳିକ ଘର ଆଉ ସେ ଯେଉଁ ଆକିଜୋର ଘର ପାଖାପାଖି, ସେଥିପାଇଁ 3 ଦିନ ତଳେ ସେମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ଭିତରେ ଉଭୟ ପକ୍ଷକୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି।
ବହୁଦିନ ଧରି ତାକୁ ଧରିପାରୁନି ପୋଲିସ। ମୁଖ୍ୟ ଅଭିଯୁକ୍ତଙ୍କୁ ନ ଧରିବା ପ୍ରତିବାଦରେ ପଟ୍ଟାମୁଣ୍ଡାଇ ନୂଆଗାଁ ହରିଜନ ସାହିର ଶତାଧିକ ମହିଳା ଥାନା ସମ୍ମୁଖରେ ବସି ରାସ୍ତାରୋକ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଥାନାରେ ଆମେ ଅଭିଯୋଗ କରିଛୁ, ଥାନା ଏପର୍ଯ୍ୟନ୍ତ ଆମର କିଛି ରିସ୍କ ବୁଝୁନି। ଆମେ ସେଇଦିନ କି ସକାଳୁ ଆସିକି ଏଠି ଅଭିଯୋଗ କରି ବସିଛୁ। ବସିବା ହେତୁ ପୋଲିସ ବି ଆମ ଲେଡ଼ିଜ୍ ମାନଙ୍କୁ ବି ମାରି ସାରିଲେଣି।
ବହୁ ସମୟ ଧରି ଆନ୍ଦୋଳନକାରୀ ବିକ୍ଷୋଭ କରିବା ପରେ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଆନ୍ଦୋଳନକାରୀଙ୍କୁ ବୁଝାଇବା ସହିତ ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ସୁଶାନ୍ତ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।